ଏଠି ଯାତ୍ରା ହେବାର ଅଛି, ଟେଣ୍ଟ ଫେଣ୍ଟ ମରା ହେଲାଣି ପୁରା। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ହେଉଛି ଗ୍ରାମାଞ୍ଚଳ ହାଟ, ପାହାଡ଼ ପାଖାପାଖି ଅଞ୍ଚଳର ହାଟ ରହିଛି, ଉପର ଓଳି ହୁଏ। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହାଟରେ। ପନିପରିବା ବା କ'ଣ ସବୁ ରେଟ୍ ରହିଛି, ପନିପରିବା ରେଟ୍ କ'ଣ ରହିଛି, ଆଳୁ ରେଟ୍ କ'ଣ ରହିଛି, ଚାଲନ୍ତୁ ପଚାରିକି ବୁଝିବା କ'ଣ ରହିଛି ମାର୍କେଟ। ମାର୍କେଟ ଏପଟ ସାଇଡ଼୍ରେ ରହିଛି, ଆମେ ମେନ୍ ରୋଡ଼ରେ ସେପଟ ସାଇଡ଼୍ ଦେଇକି ଆସିଲୁ। ଏପଟ ସାଇଡ଼୍ ଆପଣମାନେ ହରିଚନ୍ଦନପୁର ଯାଇପାରିବେ, ଏପଟ ସାଇଡ଼୍ ପୁରା ହରିଚନ୍ଦନପୁର ଯିବେ। ଏପଟ ସାଇଡ଼୍ ହରି ଭଗାମୁଣ୍ଡା, ଦୈତାରୀ, ବ୍ରାହ୍ମଣପାଳ ଏପଟ ସାଇଡ଼୍ ଦେଇକି ଯାଇପାରିବେ। ଏପଟେ ଦୈତାରୀ ମଧ୍ୟ ଏପଟ ସାଇଡ଼୍ ଦେଇକି ଯାଇପାରିବେ। ଚାଲନ୍ତୁ ଯିବା, ଦେଖିବା। 5 ଟଙ୍କା। ଆଉ ନାଳିଆ କେତେ? ନାଳିଆ ଟଙ୍କାଟା। ଏଟା କାଟି କୁଟା ଯାଆନ୍ତି ନା, ସେଥିପାଇଁ ରେଟ୍ ଟିକେ କମ୍। ଏ ଭଲ ଟସର 5 ଟଙ୍କା ଲେଖା ପିସ୍। ଏପଟେ ଚାନା, ଏପଟେ ରହିଛି ଦହି।
ଇଏ ବି ଦହି ନା କଣ? ଇଏ କ'ଣ ଗାଈ?
ଏକା ଦହି ଗୁଡ଼ାକ ଦେ ଧ। କେତେ ଲେଖା ଟାଟିଆ ଦିଅ? ଅଲଗା ଅଲଗା ଦିଅ। ଗୋଟେ ଟାଟିଆ ଲେଖା କେତେ ପିଇବ ନା କେତେ ପିଇବ? ହେଁ?
ଗୋଟେ ଗୋଟେ ଦିଅ।
ଆଉ ଗୋଟେ ଗୋଟେ ଅଲଗା ଅଲଗା ଦିଅ। ସବୁ ଏଗୁଡ଼ାକ ଦହି ଆସିଛି, ଦେଶୀ ଦହି।
ଆଉ ଘିଅ ଅଛି? ଘିଅ ନାହିଁ।
ଘିଅ ଅଛି ନା କୋଉଠି? କୋଉଠି ଘିଅ?
ସେ କୁଡ଼ କରିବା ପାଇଁ କ'ଣ କ'ଣ ଦେଖିକି ଅଛି? ସେ ଛେନା ନା କ'ଣ? କେତେ ଲେଖା? 100 ଟଙ୍କା। କେତେ 100?
ଦୁଇଟା ଦିଅ ଅଲଗା ଅଲଗା। ହୁଁ, କ'ଣଟା ନେବୁ? କ'ଣ ପଚିଗଲାଣି?
ତାଟିଆ ହିସାବ ବିକୁଛ? କେତେ ଟଙ୍କା ତାଟିଆ?
ଚାଲ, ନବନି?
କୁଆଡ଼େ ଯିବା?
ଏବାଟେ ଯିବା। ଏପଟେ ସବୁ ପନିପରିବା ରହିଛି। ଏଠି ଚାନା ଗୋଟେ ଧରିବା କି? ଭଲ ଦିଅ ମଉସା ଚାନା। ହଁ ଭାଇ, ଚାନା 10 ଟଙ୍କାରେ ଦେବ ତ ଦେଖିବା।
କୁଥୁଲୁ ନା ଇଏ।
ହଁ, ଯିବା ସିଆଡ଼େ।
ଅନ୍ୟ ଜିନିଷ ଗୁଡ଼ା କରିହେବ, ଖାଲି ବାଦାମଟା ଟିକେ ଆଉ ତାକୁ ଆଣିକି ଟିକେ କରିବାକୁ ପଡ଼ିବ ଆଉ।
ଲେଟ୍। ହଁ, ଏଠି କେବେଠୁ ହବ? ଏଟା ଟେଣ୍ଟ ମରା ହେଇଛି।
ତାରିଖ।
ଏଠି 28, ସେଠି ତ 28, ଆଉ ଗୋଟେ ଦିନ ହେଲେ ଯାହା ହବ।
ବାଇଲଗଡ଼ା ବି 28।
ହଁ।
ଏଇ ମାସ ନା ଆର?
ଏଇ ମାସ 28।
ବିଲାତି କେତେ?
1.5 କିଲୋକୁ 25, 50। 1.5 କିଲୋକୁ 50।
ତାହେଲେ ଝୁଙ୍କେଇଛନ୍ତି ନା?
ତ ବୁଲାବୁଲି କରି ଆସିବା। ପୋଟଳ କେତେ ଚାଲିଛି ମଉସା? ପୋଟଳ ସେଇଟା କ'ଣ ଏଇଟା?
ବାଇଲଗଡ଼ା କେତେ ରାତି କରିବେ? 2 ରାତି କରିବେ?
4 ରାତି ନା କ'ଣ?
4 ରାତି।
ହୁଁ। ହଁ।
ହଉ, ଦେଖିବା କୋଉଠି।
ହଉ, କଞ୍ଚା ପନିପରିବାର ପୁରା ଭର୍ତ୍ତି ମାର୍କେଟରେ, ପୁରା ଶସ୍ତା ହେଲାଣି ବୋଧେ ପନିପରିବା। ଦେଖିବା, ପଚାରିକି ବୁଝିବା। ବାଇଗଣଟା ପଚାରିଲ ଦେଖିବା କେତେ ଟଙ୍କା।
ବାଇଗଣ କେତେ?
ବାଇଗଣ କମ୍ ରେଟ୍ କମିଗଲାଣି, 40 ଟଙ୍କା ବର୍ତ୍ତମାନ। ଏ କଲରା ମଧ୍ୟ 40 ଟଙ୍କା କେଜି। ପନିପରିବା ସେପଟ ସାଇଡ଼ରେ ପୁରା ରହିଛି, ଏପଟେ ତଳେ ମଧ୍ୟ ଅଛି, ଏପଟେ ଉପର ସାଇଡ଼ରେ ମଧ୍ୟ ରହିଛି। ପୁରା ଟିକେ ପନିପରିବା ରେଟ୍ କମିଗଲାଣି।
ବାଇଗଣ ଫୁଲ ଏଇଟା ବି ବିକ୍ରି ହେଉଛି ରେ। ଏଇ ହାଟ ପାଖରେ ରହିଛି, ପାଖ ଦେଇକି ଯାଇଛି ଗୋଟେ ଚିରସ୍ରୋତା ନଦୀ, ଦେଖିପାରୁଥିବେ। ଏଇଟା ଖରା ଦିନରେ ମଧ୍ୟ ଏତିକ ଯାଏନି, ଟିକେ କମ୍ ଯାଏ, କିନ୍ତୁ ପାଣି ଚିରସ୍ରୋତା, ସବୁବେଳେ ପାଣି ବହୁଥାଏ। ଏପଟେ ରହିଛି ସେ ପାହାଡ଼ ଅଞ୍ଚଳ ପୁରା, ଦେଖିପାରୁଥିବେ କେତେ ପାହାଡ଼ ସେପଟେ ଦେଖାଯାଉଛି। ସେ ପାହାଡ଼ରୁ ପ୍ରାୟ ଏଇ ପାଣିଟି ଆସିଛି। ତ ଏଇ ନଦୀଟି ଖରା ଦିନରେ ମଧ୍ୟ ଶୁଖେ ନା, ଏମିତି କିଛି ରହିଛି। କେତେ ପଥର, ସବୁ ସାଇଡ଼ରେ ପଥର ରହିଛି ନଦୀ ଭିତରେ। ସେପଟେ ରହିଛି ହାଟଟି ଏଇ। ଆହା, ପଡ଼ିଯିବ ଲୋ। ହାଟଟି ଏଇ ନଦୀର ସେ ଉପର ଅଞ୍ଚଳରେ ଅବସ୍ଥିତ। ଚାଲନ୍ତୁ ଯିବା। ବାଇଗଣ କେଜି କେତେ ମଉସା? 30 30 ନା କେତେ ଅଧିକା ଦିଅ କେଜି? ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରୁ। ପାଚିଲା ଦେଖିକି ଦିଅ, ଯେମିତି ଶୀଘ୍ର ପାଚିଯିବ ନା। କଲରା ରେଟ୍ ଟିକେ ଶସ୍ତା ହେଇଯାଇଛି, 30 ଟଙ୍କା ଅଛି।
ଭେଣ୍ଡି 10 ଟଙ୍କା ଭାଗ, 20 ଟଙ୍କା।
ତାହେଲେ ବନା ମଉସା।
ଫଟୋ ଉଠଉଛୁ ନାଇଁ କି?
ଭିଡ଼ିଓ କରାହଉଛି ନା। ଏଇଟା ଭେଣ୍ଡି ଭାଗ ହେଉଛି 10 ଟଙ୍କା ଲେଖା, ଦେଖନ୍ତୁ ଏଇଟା।
ଭେଣ୍ଡି ଭାଗ 10।
ଆଉ ଇଏ କଲରା କିଲୋ?
କଲରା କିଲୋ 30 ଟଙ୍କା। ଦେଖ, ନବା କଥା ହେଲେ।
ମୁଁ ପରା ଏଇଟା
ଆଉ ଧରି ସାରିଲଣି ଆଉ।
ଭାଗ।
ବାଇ। ବାଇଗଣ 40 ଟଙ୍କା ବର୍ତ୍ତମାନ କେଜି ଚାଲିଛି। ନବୁ ହେଲେ ତ।
କେତେ କରୁଛ ବାଇଗଣ?
ବାଇଗଣ କିଲୋ 40। ବିଲାତି କେତେ ଭାଇ? ନା। ଭିଡ଼ିଓ କରେ। ବାଇଗଣ କିଲୋ 40 ଟଙ୍କା, ଭାଇ ବାଛୁଛନ୍ତି, ଦେଖିବା। ସାଇଜ୍ ବାଇଗଣ ପୁରା ବଡ଼ ସାଇଜ୍, ପୁରା ହେଇଗଲାଣି ଦେଖ।
ନେବୁ ନା ତ ବାଇଗଣ?
ଭେଣ୍ଡି ଭାଗ ହେଉଛି 10 ଟଙ୍କା ନାହିଁ।
ଧର ଧର।
ଧର ଧର ଧର।
ଏଇଆ ଟିକେ ଚେଞ୍ଜ କରିଦେଉନ।
ନା, ନାହିଁ ତ ନା କ'ଣ ଆଉ ଚେଞ୍ଜ କରିବା?
ନାହିଁ ଆଉ।
ଏଇଟା ଭଲ ଥିବ, ଧର। 10 ଟଙ୍କାରେ ଗୋଟେ ପରିବାର ଖାଇବ ସାର୍।
ମୂଳା କେତେ ମଉସା? 20 ଟଙ୍କା।
ଦେଖ, ଧର, ନବୁ ନା?
ନା, ଏତେ ବହୁତ ଦେଇଛି।
ହଉ ତାହେଲେ ସେ ପନିପରିବା
ଟୋଟାଲ ନା।
ଟେଷ୍ଟି ବାଇଗଣ ଗୋଟେ ନେବୁ। ସେଟା ତ ନାହିଁ। ଭଲ ବାଇଗଣ ଦେଖିକି, ଛୋଟିଆ ଛୋଟିଆ ଦେଖିକି ନେବି ନା। ମୁଁ ଏତେ ବଡ଼ ବଡ଼ ନେବି, ଏଇଟା କ'ଣ ହବ? ଏଇଠି ଗୋଟେ ପଚାରିଲା ଏଇଟା।
ବାଇଗଣ କେତେ? ବାଇଗଣ କେତେ ମଉସା?
ଆଜ୍ଞା, ଏଠି ଏ କଣ ଏଇଟା?
କିଛି ନାହିଁ, କ'ଣଟା?
ଏଇଟା କଣ ଏମିତି ଉଠେଇ ରେକର୍ଡିଂ ମାନେ କଣ?
କିଛି ନାହିଁ, ଏଇଟା କ'ଣ?
କଣ ରେକର୍ଡିଂ କରୁଛନ୍ତି? କଣ ପାଇଁ କରୁଛନ୍ତି? ରହନ୍ତୁ, ସେ କଥା ସେ ଦେଖନ୍ତୁ ନା, ଏଇଟା କହୁଛନ୍ତି, ନହେଲେ ମୋବାଇଲ କାଟିକି ଭାଙ୍ଗିଦେବି।
ହଁ, କ'ଣ ହେଇଛି? ଅସୁବିଧା କ'ଣ ହେଇଛି କୁହ।
ଇଆଡ଼େ ଆସନ୍ତୁ, ମୁଁ କହିବି।
କହୁନ।
ମୋବାଇଲ କାଟନ୍ତୁ କହିନି, ମୋବାଇଲ।
ଦେଖ, ଦେଖନ୍ତୁ କେମିତି ଯୁକ୍ତି ଲାଗୁଛି। ମୁଁ ତ ଖାଲି କେବଳ ଭିଡ଼ିଓ କରୁଛି, କିଛି କାଟା କୁଟି ନାହିଁ। ଭେଣ୍ଡି ଦେଖିକି ଦିଅ, ଭଲ ବାଗେଇ ବାଗେଇ ବାଇଗଣ ଦିଅ ହେଲା, ଚିକଣ ଦେଖିକି। ଏଇଟା ଦେଖନ୍ତୁ, ବାଇଗଣ କେଜି ମାତ୍ର 40 ଟଙ୍କା। ରେଟ୍ କମିଯାଇଛି, 60 ଟଙ୍କା ଥିଲା, ବର୍ତ୍ତମାନ 40 ଟଙ୍କା ଅଛି। ଭେଣ୍ଡି କେତେ ଟଙ୍କା ମଉସା? ଭେଣ୍ଡି ମଧ୍ୟ 40, ପୁରା କମିଗଲାଣି ରେଟ୍। ବର୍ତ୍ତମାନ ସ୍ୱାଭାବିକ ରହିଛି ପନିପରିବା ରେଟ୍। ଏଇଟା କ'ଣ? ଏଇଟା ଇଏ ହେଇଯାଇଛି ବାଇଗଣ ଗୁଡ଼ାକ। ଏଇଟା କ'ଣ ହେଇଛି ବାଇଗଣ ଗୁଡ଼ାକ ଅଧା? ହଁ।
କୁକୁଡ଼ା ବାହାରିବନି, କିନ୍ତୁ ଏମିତି କେମିତି ହେଲା?
ଏମିତି ହେଇଛି କ'ଣ ଏଇଟା? ଏହେ।
କିଲେ।
ହଁ, କିଲେ। ଛୋଟ ଛୋଟ ବାଇଗଣ ମାମାରେ।
ଏଇଟା କ'ଣ ଗୋଟେ ହେଇଯାଇଛି ବାଇଗଣ, କ'ଣ ଗୋଟେ ରୋଗ ହେଇଛି, ବଳିଲାଣି। ପଲିଥିନଟା ଦିଅ। ବାଇଗଣ କେଜି। ହଁ, ଏଇନା ପୁରା କେତେ ଲଙ୍କା। ହଁ।
ଆଉ ଗୋଟେ ଲଙ୍କା ଥିଲା ତ ପଲିଥିନ ଭରି କରିନ।
ଏଟା ହଁ, ଦିଅ। ପୁରା ମାର୍କେଟ ଚପଲ ଦୋକାନ ଏଠି ରହିଛି। ଲେଡ଼ିସ୍ କର୍ଣ୍ଣର ଏଟା ଦୋକାନ ଗୁଡ଼ିକ ରହିଛି। ଏପଟେ ସବୁ ତେଲ ବିକ୍ରି ହେଉଛି, ଦେଶୀ ତେଲ, ଦେଶୀ ତେଲ ବିକ୍ରି ହେଉଛି ଏଇଟା। କୁସୁମ ନଡ଼ିଆ ଜଡ଼ା ତେଲ। ନା ତେଲ ନେବୁ କି ଟିକେ? ଏଠି ହୋଟେଲଟେ ରହିଛି ଟିଫିନ୍ ପାଇଁ। ସେପଟେ ଯିବା, ସେ ଚାନା
କ'ଣ? ଚାନା ଯିବା ନାଇଁ, ସେଟା ଭାସିଟା ସେ ଭିତରକୁ।
ଯିବାନି ଆଉ କ'ଣ? ଏବାଡ଼େ ଗୋଟେ ଘେରାଡ଼େ ବୁଲି ଦେଇ ପଳେଇ ଆସିବା।
ହଁ।
ଦେଖନ୍ତୁ, ପୁରା ଭିଡ଼ ହେଇଗଲାଣି, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ହାଟ ତ ଭିଡ଼ ଭିଡ଼ ହେଉଛି। ପାଖାପାଖି 4ଟା ପାଖାପାଖି ହେଇଗଲାଣି ସମୟ। ଏପଟ ସାଇଡ଼ରେ ଲୁଗା ଦୋକାନ ଗୁଡ଼ିକ ରହିଛି। ସେପଟ ସାଇଡ଼ରେ ଲୁଗା ଦୋକାନ ଗୁଡ଼ିକ ରହିଛି। ଏପଟ ସାଇଡ଼ରେ ମଧ୍ୟ ଲୁଗା ଦୋକାନ ଗୁଡ଼ିକ ରହିଛି। କିଛି ଫାଙ୍କା ଅଛି, ଚାଷ ସିଜନ କାମ ସାରିନି, କିଛି ଦୋକାନ ଆସିନାହାନ୍ତି। ଏପଟ ସାଇଡ଼ରେ ମଧ୍ୟ ଡ୍ରେସ୍ ଦୋକାନ ଗୁଡ଼ିକ ସେପଟେ ରହିଛି। ଏଇଟା ହେଉଛି ମେନ୍ ରୋଡ଼ଟି, ମେନ୍ ରୋଡ଼ ରହିଛି, ମେନ୍ ରୋଡ଼।
ପାଇବୁନି।
ଏଠି ମାଛ
ପଚାରିଲେ ହଜାରେ।
ରେଟ୍ କେତେ ଚାଲିଛି ପଚାରିବା ନା? ମାଛ କେଜି 200 ଟଙ୍କା ବର୍ତ୍ତମାନ ଚାଲିଛି ମାର୍କେଟରେ। ଦୁଇ ସାଇଡ଼, ଦୁଇ ପାର୍ଶ୍ୱରେ ଛୋଟିଆ ମାର୍କେଟ ଯେହେତୁ, ରାସ୍ତା ସାଇଡ଼ରେ ମଧ୍ୟ ଦୋକାନ ଗୁଡ଼ିକ ରହିଛି, ଦେଖିପାରୁଥିବେ ଏଇଟା। ଆଉ କୁଆଡ଼େ ସିଆଡ଼େ ଯିବା ତାହେଲେ? ମସଲା ପୁରା ଭର୍ତ୍ତି, ଦେଖନ୍ତୁ କେତେ ସାରା ମସଲା ବିକ୍ରି ହେଉଛି, ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ। ଏଇଟା ପୁରା ବସ୍ତା ସିଷ୍ଟମ ମସଲା ଜାତୀୟ ଦ୍ରବ୍ୟ ବିକ୍ରି ହେଉଛି। ନା, ଏପଟେ ସବୁ ଲୁଗା ଦୋକାନ ଗୁଡ଼ିକ ରହିଛି ଏପଟେ ସାଇଡ଼୍। ଆଳୁ ବର୍ତ୍ତମାନ କେତେ ଚାଲିଛି କିରେ?
ଭାଇ, ଆଳୁ କେତେ? 35 ଭାଇ। 35।
ଆଳୁ ରେଟ୍ କମିଗଲାଣି। ଗୁଡ଼ାକ ଦୋକ୍ତା ମସଲା ଦେଖୁଛ, କମିଗଲାଣି। ଆଉ କ'ଣ କରିବୁ ଏଇଟା? ଆସନ୍ତା ସପ୍ତାହକୁ ପୁରା ଆହୁରି କମିଯିବ। କ'ଣ ଧଇଲୁ ଓଇ? ପଳା।
ପଳେଇବା, ଏଇଠି କ'ଣ ଖାଇବା?
ଜାଲ ଦିଟା ନେବା ନା କି ନେବି?
ଗୋଟେ ନା ଦିଟା ଖାଇବ ସେଇଠି?
ଦିଟା ଖାଇବା, ଗୋଟେ କ'ଣ ଖାଇବି? ମାଲପା ଫାଲପା ଦିଟା ଖାଇଦେବା ଏଠି ଦେଖିବା। ଦୁଇ ସାରା ଏଠି ବର୍ତ୍ତମାନ ଏଠି ଟିଫିନ୍।
ଗୋଟେ ଜାଗାରେ ଆଣି ଆସିବା।
ଟିଫିନ୍ ଜିଲାପି ଫିଲାପି ରହିଛି।
ମାଲପା ତିନିଟା ଆଉ ସେ ବରା ଗୋଟେ।
ମୋର ଗୋଟେ ଜିଲାପି ଦିଅ ଗୋଟେ, ନହେଲେ ଜିଲାପି ଗୋଟେ ଦିଅ, ନହେଲେ ଜିଲାପିଟା ମାଲପାଟା
ହେଁ, ଆଉ କ'ଣ ଖାଇବ?
କହିକି ନା କ'ଣ?
ଖାଇବ। ଆଉ କିଏ କେତେ କାମରେ ଆସିଲା?
ଏଇଟା ଜିଲା।
କି ଖାଇବ, ଜିଲାପି ନା ମାଲପା? ମାଲପା ଜିଲାପି ଦିଟା, ମାଲପା ଗୋଟେ ଦିଅ।
ଏଠି ଗରା ଫରା ମଧ୍ୟ ରହିଛି, ସିଲଭର ଜିନିଷ। ଏପଟେ ରହିଛି ଦେଶୀ ଶଖୁଆ। ଶଖୁଆ ନେବ ନା? ଶଖୁଆ ଏଇଟା ଗୋଟେ ଝୁଡ଼ୁଙ୍ଗ ଏଠି ଗୋଟେ ନେଇଗଲା ହୁଅନ୍ତା।
କ'ଣ ନେଇଯା, ନେଇଯା।
ଝୁଡ଼ୁଙ୍ଗ
ଭାଇ, ଭିଡ଼ା କେତେ?
ଧର ଗୋଟେ।
ସମସ୍ତେ 20 ଟଙ୍କା, 15 ଟଙ୍କା ମିଳୁଛି।
ପୋଟଳ କେଜି 40, ପୁରା କମିଯାଇଛି ଟିକେ ବର୍ତ୍ତମାନ ରେଟ୍। ବିଲାତି ଗୁଡ଼ା କେତେ କହିଲ ମଉସା କେଜି?
କେଜି 40, 1.5 କିଲୋକୁ 50, 1.5 କିଲୋ ନେଇଯାଅ।
ଦିଅ, 500 ଦିଅ।
ହଉ ଦିଅ
ବିଲାତି କିଲୋ କେତେ ମଉସା?
ଏଇଟା ଦେଖନ୍ତୁ, ହେଇଗଲାଣି, ଅଧ କିଲୋ ଦିଅନ୍ତୁ। ସରିଲା ତ ଖୁଚୁରା। ସେ ମାତ୍ର 20 ଟଙ୍କା ବିଡ଼ା ଏଇଟା।
ହଁ, 500ରୁ ଅଧିକ।
ପ୍ରତି ସପ୍ତାହରେ ଆଣୁଛନ୍ତି ନା ସାର୍?
ହଁ।
ପ୍ରତି ସପ୍ତାହରେ ଏଇ ସାଇଡ଼ରେ ମିଳିବ, କର୍ଣ୍ଣ ରାସ୍ତା ସାଇଡ଼କୁ 20 ଟଙ୍କା ବିଡ଼ା। ଆଗକୁ ରେଟ୍ କମି ଯାଇପାରେ ନା। ଏଟା ତ କଲରା ଫଲରା ରହିଛି ସେପଟ ସାଇଡ଼ରେ। ତ ପରିବା ମାର୍କେଟ ଦେଖିଲେ କ'ଣ କେମିତି ରେଟ୍ ଚାଲିଛି ବର୍ତ୍ତମାନ, କଣ କହିବି ଆଉ। ଚାଲ ପଳା। ବର୍ତ୍ତମାନ ସବୁ କିଣାକିଣି ସରିଯାଇଛି। ତ ପନିପରିବା ବ୍ୟାଗ୍ ଫ୍ୟାଗ୍ ଦୁଇ ଜଣ ଦେଇକି ଆସିଥିଲୁ, ପନିପରିବା ସବୁ କିଣା ହେଲା। ବର୍ତ୍ତମାନ ଯିବୁ ଘରକୁ, ଚାଲିଯିବୁ। ଏପଟ ସାଇଡ଼ରେ କୁକୁଡ଼ା ଫୁକୁଡ଼ା ବେପାର ହୁଏ। ତ ସମୟ ସରିଗଲାଣି, ତ କୁକୁଡ଼ା ଫୁକୁଡ଼ା ମଧ୍ୟ ନାହିଁ। ଏଇ ସାଇଡ଼ରେ କୁକୁଡ଼ା ଫୁକୁଡ଼ା ବେପାର ବିକ୍ରି ହୁଏ। ସେପଟରେ ରହିଛି ଆଦିବାସୀ ଗ୍ରାମ ରହିଛି ସେପଟେ, ବହୁତ ଗ୍ରାମ ମଧ୍ୟ ସେପଟ ସାଇଡ଼ରେ ରହିଛି। ସେପଟେ ଦେଖିଲେ ତଳ ସାଇଡ଼ ଚିରସ୍ରୋତା ନଦୀ ମଧ୍ୟ ଗୋଟେ ରହିଛି। ଏଇଠି ଟସର, ତ ଟସର ଏଇଠି କିଣା ହେଉଛି। ଟସର, ରେଶମ ଯେଉଁଥିରେ ବସ୍ତ୍ର ତିଆରି ହୁଏ, ସେଇ ଜିନିଷ ଏଇଠି ବିକ୍ରି କିଣା ହେଉଛି। ସବୁ ରାସ୍ତା ସାଇଡ଼ରେ ପୁରା ରହିଛି, ଗାଡ଼ି ଗୁଡ଼ିକ ରହିଛି, ସବୁ ବେପାରୀ ଗାଡ଼ି ଗୁଡ଼ିକ। ପୁରା ଏଇଟା କଂକ୍ରିଟ୍ ହେଇଯାଇଛି ରାସ୍ତା, ବହୁତ ସୁନ୍ଦର ହେଇଛି, ଚକାଚକ ହେଇଛି ରାସ୍ତାଟି, ଭଲ ସୁନ୍ଦର। ବର୍ତ୍ତମାନ ଆମେ ପୁରା ରେଡ଼ି। ଏଇଟା ପୁରା ଧରିଛି ନା। ବର୍ତ୍ତମାନ ପୁରା ଚାଲିବୁ ଘରକୁ। ଏଠି ଗାଡ଼ି ମଧ୍ୟ କ'ଣ କିସ୍ତିରେ ଆପଣମାନେ ନେଇପାରିବେ, ଏଇଟା ଯୋଗାଯୋଗ କରିପାରିବେ ଏଠି କିସ୍ତି। ପନିପରିବା ଟିକେ ବର୍ତ୍ତମାନ କମ୍ ରହିଛି, ତ ରେଟ୍ ଟିକେ କମିଗଲାଣି, ସ୍ୱାଭାବିକ ହେଲାଣି ରେଟ୍। 80 ଟଙ୍କା, 70-80 ଟଙ୍କା ବର୍ତ୍ତମାନ ଥିଲା। ବର୍ତ୍ତମାନ କଲରା ରହିଛି ମାତ୍ର ମାତ୍ର ନୁହଁ ତ, 30 ଟଙ୍କା ରହିଛି। ବାଇଗଣ 40, ପୋଟଳ ମଧ୍ୟ 40 ରହିଛି। ଏମିତି କିଛି ଥିଲା। ଦେଖିଲେ ଗ୍ରାମାଞ୍ଚଳ ଲୋକ ସେଥିପାଇଁ ଡେଭଲପ୍ କରିପାରୁନାହାନ୍ତି। ଗୋଟିଏ ଲୋକ ଗାଳି ଗୁଲଜ କରୁଥିଲା ସେଠି ପରିବା ମାର୍କେଟରେ। ତ ଏମିତି କିଛି ଥିଲା। ଯଦି ଏବେ ଖାଇଦ, ଚିକେନ୍ ଖାଇବନି ନା?
କମ ଦିଟା ଖାଇଦ ରାତିରେ ଭାତ।
କମ୍ ଖାଇବା, ଚିକେନ୍ ଆସୁଛେ, ଚିକେନ୍।
ରାତିରେ ରାନ୍ଧି ଭାତ ଖାଆନ୍ତିନି।
ସେଥିପାଇଁ ଗ୍ରାମାଞ୍ଚଳ ଓଡ଼ିଆ ଲୋକ ବା ଗ୍ରାମାଞ୍ଚଳ ଲୋକମାନେ ଆଗକୁ ବଢ଼ିପାରନ୍ତି ନାହିଁ। ହିଂସାତ୍ମକ ମନୋଭାବ, କାଳେ କ'ଣ ହେଇଯିବ, ଭିଡ଼ିଓରେ ବାହାରିଲେ କ'ଣ ହେଇଯିବ, ସେମିତି ତାଙ୍କର ଭୟ। ସେ ଗୋଟେ ବିଭିନ୍ନ ପ୍ରକାର କଥା କହିଲେ, କେଉଁଠୁ ଆସିଛ, କ'ଣ ଆସିଛ, କେଉଁଠୁ ଆସିଛ, ସେମିତି ଏଇଟା ଗୋଟେ ହେବ ନା ଆଜିଟା ଏମିତି କହିଲେ। ସପୋର୍ଟ କରନ୍ତୁ ଯଦି ପାଖ ଅଞ୍ଚଳ ପାଖ ଲୋକଙ୍କୁ। ବାହାରେ ବ୍ଲଗିଂ କରୁଛନ୍ତି କିଛି ନାହିଁ, ତ ପାଖ ଅଞ୍ଚଳ ଲୋକ ବି ବିରକ୍ତ ହେଉଛନ୍ତି, ଯେହେତୁ ସେମାନେ କିଛି ସେ ବିଷୟରେ କିଛି ଜଣା ନାହିଁ ତାଙ୍କୁ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।